2024 ଅନ୍ତରୀଣ ବଜେଟରେ ବଡ଼ ଘୋଷଣା, ମାଗଣାରେ ମିଳିବ ବିଜୁଳି। ଲୋକଙ୍କୁ ମିଳିବ ମାଗଣା ବିଜୁଳି, 1 କୋଟି ଘରକୁ ମିଳିବ ଏତିକି ୟୁନିଟ୍। 2024 ବଜେଟରେ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା। ଏଣିକି ଦେଶରେ ଲୋକମାନଙ୍କୁ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। 1 କୋଟି ଘରକୁ 300 ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି ମିଳିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସୋଲାର ପ୍ୟାନେଲ ମାଧ୍ୟମରେ ମାଗଣା ବିଜୁଳି ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଯେଉଁମାନଙ୍କ ଘରେ ସୋଲାର ପ୍ୟାନେଲ ଅଛି, ସେମାନେ ଏବେ ମାଗଣା ବିଜୁଳି ପାଇପାରିବେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ସମୟରେ ସେ ପ୍ରଥମ ଦ୍ୱିତୀୟ ପାଳି ସରକାର ଅର୍ଥନୀତିର ଅବତାରଣା କରିବା ସହ 1 କୋଟି ଘରକୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇଦେବେ ବୋଲି କହିଛନ୍ତି। ଲୋକଙ୍କ ଉପରୁ ବିଜୁଳିର ବିଲ୍ ବୋଝ ହ୍ରାସ କରିବା ପାଇଁ 1 କୋଟି ଘରେ ଲାଗିବ ସୋଲାର ପ୍ୟାନେଲ। ମଧ୍ୟବର୍ତ୍ତୀଙ୍କ ଉପରୁ ବିଜୁଳି ବୋଝ କମାଇବା ପାଇଁ ସୋଲାର ଏନର୍ଜି ବ୍ୟବହାରକୁ ପ୍ରୋତ୍ସାହିତ କରିବେ ସରକାର। 1 କୋଟି ଘରେ ଲାଗିବ ରୁଫଟପ୍ ସୋଲାର ପ୍ୟାନେଲ, ଯାହାଦ୍ୱାରା ପ୍ରତି ଘର ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ବଞ୍ଚିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦ୍ୱିତୀୟ ଖବରଟି ହେଲା, ପିଏମ୍ ଆବାସ ଯୋଜନାରେ 3 କୋଟି ଲୋକ ଲାଭବାନ ହେବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସାଧାରଣ ଅର୍ଥରେ କହିବାକୁ ଗଲେ 3 କୋଟି ଲୋକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ସରକାର ମାଗଣା ଘର ଯୋଗାଇ ଦେବେ। ପିଏମ୍ ଗ୍ରାମ୍ୟ ଗୃହ ଯୋଜନାରେ 2 କୋଟି ଘର ତିଆରି କରାଯିବ। ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯିବା ନେଇ ବଜେଟରେ ସ୍ପଷ୍ଟ କରିଛନ୍ତି ଅର୍ଥମନ୍ତ୍ରୀ। ମିଡିଲ କ୍ଲାସଙ୍କ ପାଇଁ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ଆଗରୁ ଏହି ପିଏମ୍ ଯୋଜନା ଆବାସ ସମସ୍ତଙ୍କ ପାଇଁ ଉପଲବ୍ଧ ନଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟବର୍ତ୍ତୀ ବର୍ଗର ଲୋକମାନଙ୍କୁ ଏହି ଯୋଜନା ଉପକୃତ ମିଳିବ। କରୋନା ସତ୍ତ୍ୱେ ପିଏମ୍ ଆବାସ ଯୋଜନା ଚାଲିଛି। ଖୁବ୍ ଶୀଘ୍ର 3 କୋଟି ଘର ନିର୍ମାଣ ଲକ୍ଷ୍ୟ ପୂରା କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଖବର। ବଜେଟରେ ଘୋଷଣା କଲେ ଅର୍ଥମନ୍ତ୍ରୀ। ଏହି ଯୋଜନା ଅଧୀନରେ ଲୋକଙ୍କୁ ମିଳିବ ମାଗଣା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 70% ମହିଳାଙ୍କୁ ଘର ମିଳୁଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଆହୁରି ମଧ୍ୟ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସରିଛି ବୋଲି ବଜେଟରେ ଘୋଷଣା କରାଯାଇଛି। ଆହୁରି ମଧ୍ୟ ଭଡ଼ା ଘର, ବସ୍ତି ଘରେ ରହୁଥିବା ଲୋକମାନେ ଏକ ନୂଆ ଘର କିଣିବା କିମ୍ବା ନିର୍ମାଣ କରିବାର ସୁଯୋଗ ପାଇପାରିବେ। ପିଏମ୍ ଆବାସ ଯୋଜନାରେ 3 କୋଟି ଲୋକଙ୍କୁ ଲାଭବାନ ହେବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସାଧାରଣ ଅର୍ଥରେ କହିବାକୁ ଗଲେ 3 କୋଟି ଲୋକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ସରକାର ମାଗଣା ଘର ଯୋଗାଇ ଦେବେ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।